ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କୁ କମ୍ ଟାଇମ୍ରେ କିଛି ଟେଷ୍ଟି ଆଉ ହେଲ୍ଦି ଖାଇବାକୁ ଇଚ୍ଛା ହେଉଥିବ, ଆପଣଙ୍କୁ ବେଶୀ କିଛି ବନେଇବାକୁ ଇଚ୍ଛା ନଥିବ, ତ ଏଇ ମସଲା ପଲଉ ବା ମସଲା ରାଇସ୍କୁ ଆପଣ ଘରେ ବନେଇ ପାରିବେ। ଆଉ ଆକୁ ଆପଣ ଯେକୌଣସି ରାଇତା ନହେଲେ ଆପଣଙ୍କ ମନପସନ୍ଦ ଗ୍ରେଭି ସହିତ ଏନ୍ଜୟ କରିପାରିବେ। ତ ଏଇଟା ଦେଖିପାରୁଥିବେ କେତେ ଟେଷ୍ଟି ଲାଗୁଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ଏଠି ମୁଁ କିଛି ପନିର ନେଇଛି। ପନିରକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ତାକୁ ଦେଇଦେଉଛି। ଯଦି ଆପଣଙ୍କ ପାଖେ ପନିର ନଥିବ, ପନିରକୁ ଆପଣ ସ୍କିପ୍ କରିବେ। ତ ପନିରରେ ଆମେ ଗୋଟେ ପିଞ୍ଚ ଲୁଣ ଆଉ ଗୋଟେ ପିଞ୍ଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ହାଲକା ଫ୍ରାଏ କରିନେବା। ତ ପନିର ଏଇଠି ଫ୍ରାଏ ହେଇଗଲା ପରେ ମୁଁ ତାକୁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଆଉ ସେମ୍ ତେଲରେ ଆମେ କାଜୁକୁ ଫ୍ରାଏ କରିନେବା। ତ କାଜୁକୁ ଆପଣ କିଛି ସେକେଣ୍ଡ ପାଇଁ ଏମିତି ଭାଜି ନେବେ। ତ କାଜୁ ଏଇଠି ଫ୍ରାଏ ହେଇଗଲାଣି, ତାକୁ ଆମେ ବାହାର କରିନେବା। ସେମ୍ କଡ଼େଇରେ ଆଉ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଦାଲଚିନି, ହାଫ୍ ଟି ସ୍ପୁନ୍ ଜିରା, 4-5ଟା ଗୋଲମରିଚ, 2ଟା ଲବଙ୍ଗ, ଗୋଟେ ବଡ଼ ଗୁଜୁରାତି ଆଉ ଗୋଟେ ଚକ୍ରଫୁଲ ଦେଇଦେବା। ଆଉ ଆକୁ ଆମେ କିଛି ସେକେଣ୍ଡ ପାଇଁ ଏମିତି ଟିକେ ଫ୍ରାଏ କରିନେବା। ସବୁ ଜିନିଷ ଫ୍ରାଏ ହେଇଗଲା ପରେ ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ନେଇଥିଲି ଆଉ 2ଟା କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରିନେଇଥିଲି, ତାକୁ ଦେଇଦେଉଛି। ଆଉ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଭାଜି ନେବା। ତ ପିଆଜ ଏଇଠି ଭାଜି ହେଇଗଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣର ଛେଚା ଦେଇଦେବା। ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ଏଠି ଦେଇପାରିବେ। ତ ସବୁ ଜିନିଷକୁ ଆଉ 1ରୁ 2 ମିନିଟ୍ ପାଇଁ ଆମେ ଏମିତି ଭାଜି ନେବା। ତ ଭାଜି ହେଇଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପୁରା ପାଚିଲା ଟମାଟୋକୁ ଦେଇଦେଉଛି। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ। ଆଉ ଆକୁ ଆମେ କଭର୍ କରିକି କୁକ୍ କରିବା, ଯାହାଦ୍ୱାରା ଟମାଟୋଟା ଜଲ୍ଦି ସିଝିଯିବ। ତ ଆକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ତ 2 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି ଆଉ ଟମାଟୋକୁ ଏମିତି ହାଲକା ହାଲକା ମ୍ୟାସ୍ କରିନେବା। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେବା। ଆଉ ଏଇଠି ଆପଣ ଗରମ ମସଲା ବି ଦେଇଦେବେ। ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଉଛି। ଏ ସବୁ ମସଲାକୁ ଦେଇକି ସବୁକୁ ଆମେ ଟିକେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏ ମସଲାକୁ କୁକ୍ କରିନେଉଛି, ଯାହାଦ୍ୱାରା ମସଲାଟା ଭଲସେ କୁକ୍ ହେଇଯିବ। ତ ଏଇଠି ମସଲା ଭଲସେ କୁକ୍ ହେଇଗଲା ପରେ ମୁଁ ଏଇଠି କିଛି ଭେଜିଟେବୁଲ୍ସ ନେଇଛି। ତ ଭେଜିଟେବୁଲ୍ସ ଭିତରେ ଏଇଠି ମୁଁ ନେଇଛି ଆଳୁ, ଫୁଲକୋବି। ତ ଫୁଲକୋବିକୁ ଦେଖନ୍ତୁ, ଟିକେ ବଡ଼ ବଡ଼ କରି କାଟିବେ, କାହିଁକିନା ଫୁଲକୋବିଟା ଜଲ୍ଦି ସିଝି ଯାଇଥାଏ। ଆଉ ଏଇଠି କିଛି କ୍ୟାପ୍ସିକମ୍ ନେଇଛି ଆଉ ଗାଜର ନେଇଛି। ଆ ସହିତ ଆପଣ ଏଇଠି ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଆଉ ଯେଉଁ ବି ଭେଜିଟେବୁଲ୍ସ ଆପଣଙ୍କୁ ପସନ୍ଦ ଥିବ, ଆପଣ ଏଇଠି ନେଇପାରିବେ। ତ ଦେଖିପାରୁଥିବେ ମୁଁ କେଉଁ ସାଇଜ୍ର ଏଇଠି ସବୁ ଭେଜିଟେବୁଲ୍ସକୁ କାଟିଛି। ତ ଫାର୍ଷ୍ଟ ଏଥିରେ ଆମେ ଆଳୁ, ଗାଜର ଆଉ ଫୁଲକୋବିକୁ ଦେଇଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ମିକ୍ସ କରିନେବା। ତ କ୍ୟାପ୍ସିକମ୍କୁ ଆମେ ପରେ ଆଡ଼୍ କରିବା, କାହିଁକିନା କ୍ୟାପ୍ସିକମ୍ଟା ସିଝିବା ପାଇଁ କମ୍ ଟାଇମ୍ ଲାଗିଥାଏ। ଏବେ ୟାକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ କୁକ୍ କରିନେବା। ତ 2-3 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରିକି ଭେଜିଟେବୁଲ୍ସକୁ ଟିକେ ମିକ୍ସ କରିନେଉଛି। ଆଉ ଭେଜିଟେବୁଲ୍ସ ଆମର ଏଇଠି ହାଲକା ସଫ୍ଟ ହେଇଯାଇଛି। ତ ଏଥିରେ ଆମେ କ୍ୟାପ୍ସିକମ୍ ଦେଇକି ତାକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 1 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ତ ଏଠି ଆପଣ ଭେଜିଟେବୁଲ୍ସକୁ ପାଖାପାଖି 50% ପର୍ଯ୍ୟନ୍ତ ସିଝେଇବେ, କାହିଁକି ନା ଆମେ ଆକୁ ଚାଉଳ ଦେଲା ପରେ ମଧ୍ୟ ଆକୁ ସିଝେଇବା। ତ ଏଇଠି ମୁଁ 2 ଚାମଚ ଦହିକୁ ଭଲସେ ଫେଣ୍ଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବେ ଆଉ ତାକୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବେ, ନହେଲେ ଦହି ଛିଡ଼ିଯିବାର ଚାନ୍ସ ଥାଏ। ତ ସବୁକୁ 1 ମିନିଟ୍ କୁକ୍ କରିସାରିବା ପରେ ଏଇଠି ମୁଁ 1 କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି ତାକୁ 15 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଥିଲି। ତ ସେ ଅରୁଆ ଚାଉଳକୁ ଆମେ ଆଡ଼୍ କରିନେବା। ତ ଏଇଠି ମୁଁ ନର୍ମାଲ୍ ଅରୁଆ ଚାଉଳ ନେଇଛି, ଆପଣ ଏଇଠି ବିରିୟାନୀ ଚାଉଳ ମଧ୍ୟ ନେଇପାରିବେ।
ତ ପାଣିରୁ ଛାଣିକି ଆପଣ ଏମିତି ଦେଇଦେବେ ଚାଉଳକୁ, ପାଣି ସହିତ ଦେବେନି। ଚାଉଳକୁ ଦେଇ ସାରିଲା ପରେ ସବୁକୁ ଏମିତି ଟିକେ ମିକ୍ସ କରି ନେବା। ଆଉ ଏଇଠି ମୁଁ 1 କପ୍ ଚାଉଳ ପାଇଁ 2 କପ୍ ପାଣି ଏଇଠି ଦେଉଛି। ତ ପାଣି ଦେଇସାରିବା ପରେ ଆପଣ ଏଇ ଟାଇମ୍ରେ ଚାଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯଦି ଏଇଠି ଲୁଣ କମ୍ ହେଇଯିବ, ଏଇଟା ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗିବନି। ତ ଲୁଣ ଦେଇସାରିଲା ପରେ ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଥିରେ ଫ୍ରାଏ କରିକି ରଖିଥିବା ପନିର ଆଉ କାଜୁକୁ ଦେଇଦେବା। ଆଉ ଆକୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ତ ଆପଣ ମଝିରେ ମଝିରେ ଟିକେ ଲିଡ଼୍ ଓପନ୍ କରିକି ଟିକେ ମିକ୍ସ କରି ନେଉଥିବେ, କିନ୍ତୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ। ତ ଏଇଠି ମୁଁ 2 ମିନିଟ୍ ପରେ ଲିଡ଼୍ ଓପନ୍ କରିଥିଲି, ତାକୁ ଟିକେ ମିକ୍ସ କରି ନେଉଛି। ଆପଣ ଦେଖିପାରୁଥିବେ, ଏଇଠି ପାଣି ଆମର ଶୁଖିଗଲାଣି। ତ ଏଇଠି ଆଉ ଅଧା କପ୍ ମୁଁ ଏଇଠି ଗରମ ପାଣି ଦେଇଦେଉଛି। ଆଉ ଗରମ ପାଣି ଦେଲା ପରେ ଆକୁ କଭର୍ କରିନେବେ ଆଉ ପୁରା ଲୋ ଫ୍ଲେମ୍ରେ ଭଲସେ କୁକ୍ କରିନେବେ। ତ ମୁଁ ଏଠି କିଛି ସମୟ ପରେ ଲିଡ଼୍ ଓପନ୍ କରୁଛି, ପାଖାପାଖି 8ରୁ 10 ମିନିଟ୍ ପରେ, ଆଉ ଆକୁ ମିକ୍ସ କରିନେଉଛି। ଆଉ ଏଠି ଦେଖନ୍ତୁ, ଆମର ରାଇସ୍ ବି ଭଲସେ କୁକ୍ ହେଇଯାଇଛି, ସବୁ ଭେଜିଟେବୁଲ୍ସ ବି ସିଝି ଯାଇଛି। ଯଦି ଆପଣଙ୍କର ସିଝି ନଥିବ, ଆପଣ ଆଉ ଟିକେ ଗରମ ପାଣିର ଛିଟା ଦେଇକି ଆକୁ କଭର୍ କରିକି କୁକ୍ କରିନେବେ। ବଟ୍ ଏଇଠି ଆମର ମସଲା ପଲଉ ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଟିକେ କଭର୍ କରିକି 2 ମିନିଟ୍ ପାଇଁ ରଖିଦେବା। ତାପରେ ଆପଣ ଆକୁ ସର୍ଭ କରିବେ। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ରାଇସ୍ ପୁରା ଗୋଟା ଗୋଟା ହେଇକି ଅଛି ଆଉ ଭଲସେ କୁକ୍ ହେଇଛି। ଏବେ ୟାକୁ ଆମେ ଗରମା ଗରମ ସର୍ଭ କରିବା। ତ ୟାକୁ ମୁଁ ଏଇଠି ଦହି ସହିତ ସର୍ଭ କରୁଛି ଆଉ ସାଲାଡ଼ ସହିତ ସର୍ଭ କରୁଛି। ଆପଣ ଆପଣଙ୍କ ମନପସନ୍ଦ ଗ୍ରେଭି ନହେଲେ ଯେକୌଣସି ରାଇତା ସହିତ ୟାକୁ ସର୍ଭ କରିପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.